ହାଇ ଫ୍ରେଣ୍ଡସ୍, ଜୟ ଶ୍ରୀକୃଷ୍ଣ। ଆପଣମାନଙ୍କୁ ଆଜି ଗୋଟେ ଫ୍ରେଶ୍ ବ୍ଲଗ୍କୁ ସ୍ୱାଗତ କରୁଛି। ଆଉ ପ୍ରଥମେ କୁହନ୍ତୁ, ଆପଣମାନେ କେମିତି ଅଛନ୍ତି? ସମସ୍ତେ ଭଲ ଅଛନ୍ତି ନା? ତ ସବୁବେଳେ ସମସ୍ତେ ଭଲ ରୁହନ୍ତୁ, ଖୁସିରେ ରୁହନ୍ତୁ। ଦୁଃଖ କଷ୍ଟ କାହା ଲାଇଫ୍ରେ ନ ଆସେ ସାଙ୍ଗମାନେ, କିନ୍ତୁ ସବୁ କାମ ଭୁଲିକି ଖୁସିରେ ରହିବା ପାଇଁ ଚେଷ୍ଟା କଲେ ସବୁବେଳେ ଖୁସି ହିଁ ଆସିବ। ତ ଚାଲନ୍ତୁ, ଏବେ ମୁଁ ରେଡ଼ି ହେଇଯାଇଛି, ଅଙ୍ଗନବାଡ଼ି ଟିକେ ଯିବି। ସେ କଲ୍ କରିଥିଲେ, କ'ଣ କ'ଣ ତାଙ୍କର ଟେଷ୍ଟ ଅଛି, କ'ଣ ଟେଷ୍ଟ କରିବେ। ମାସକୁ ମାସ ତ ଏମିତି ଡାକୁଛନ୍ତି, କ'ଣ ପାଇଁ କ'ଣ ପାଇଁ ହେଲେ ଗୋଟେ ତ ଯିବାକୁ ପଡ଼ିବ। ଟିକେ ଦୂର ହେଉଛି ତ ମୋତେ। ଆଜି କ'ଣ ହେଇଛି ନା, ପ୍ରବଳ ଖରା ହେଲାଣି, ଗରମ ବହୁତ ଲାଗୁଛି, ବାହାରୁ ଯିବା ପାଇଁ ଇଚ୍ଛା ହିଁ ହେଉନି। ସେ ଏବେ ଖାଇବା ପାଇଁ ଆସି, ଏବେ ସକାଳ 9ଟା ବାଜିଛି। ଆଉ ରାତିରେ ରୁଟି ବଳକା ଥିଲା, ମୁଁ ରୁଟି ଭଜା ଖାଇ ଦେଇଛି। ତାଙ୍କ ପାଇଁ ଫ୍ରାଏ ରାଇସ୍ କରିଦେଇଛି, ସେ ଫ୍ରାଏ ରାଇସ୍ ଖାଇବେ। ତାଙ୍କୁ କହିଛି, ମୋତେ ଟିକେ ନେଇ ଛାଡ଼ିଦିଅ, ତୁମେ ଖାଇଗଲା ଆସି ତୁମେ ପଳେଇ ଆସିବ, ମୁଁ ପୁଣି ମୋର କାମ ସରିଲେ ମୁଁ ଏକା ପଳେଇ ଆସି ଚାଲି। ତ ସେ ହଁ କରିଛନ୍ତି, ଦେଖାଯାଉ କ'ଣ ହେଉଛି। ତ ଭାବିଲି ଅଙ୍ଗନବାଡ଼ି ଯିବା ପୂର୍ବରୁ ଟିକେ ବ୍ଲଗ୍ ଷ୍ଟାର୍ଟ କରିଦେବି, ସେଥିପାଇଁ କ୍ୟାମେରା ଚାଲୁ କରିକି ଟିକେ ବଲ ବଲ ହେଇଯାଉଛି। ଆଉ ଜଲ୍ଦି ଜଲ୍ଦି ଆପଣମାନେ କମେଣ୍ଟ କରନ୍ତୁ, ଆପଣମାନେ କେମିତି ଅଛନ୍ତି। ତ ଆପଣମାନେ ଭଲ ରହିଲେ ମୋତେ ବି ଖୁସି ଲାଗିବ। ଭଗବାନ ସବୁବେଳେ ଆପଣ ସମସ୍ତଙ୍କୁ ଭଲରେ ରଖନ୍ତୁ। ତ ଚାଲନ୍ତୁ, ଆଜିର ବ୍ଲଗ୍ ଷ୍ଟାର୍ଟ କରିବା। ଆପଣମାନେ ଭିଡ଼ିଓକୁ ଫାଷ୍ଟରୁ ଲାଷ୍ଟ ଯାଏଁ ଦେଖନ୍ତୁ, ଭିଡ଼ିଓରେ କ'ଣ କ'ଣ ହେଉଛି କ'ଣ ନାହିଁ ଆପଣମାନେ ଦେଖିଲେ ଜାଣିପାରିବେ। ଆଉ କ'ଣ ଭିଡ଼ିଓ ଛାଡ଼ିବେ ଡେଲି ଡେଲି? ତ କୁଆଡ଼େ ବାହାରକୁ ଯାଉନି। ଯଦି ବାହାରକୁ ଯାଇଥାନ୍ତି ତ କିଛି ବାହାରର ଭିଡ଼ିଓ ଆପଣମାନଙ୍କୁ ସେୟାର କରିଥାନ୍ତି। ଯେହେତୁ ମୁଁ ଘରେ ରହୁଛି, ମୋର ଡେଲି ଯାହା ଯାହା କରୁଛି ଆପଣମାନଙ୍କୁ ସେୟାର କରୁଛି। ଯଦି ଆପଣମାନଙ୍କୁ ବୋର୍ ଲାଗୁଥିବ ତ ପ୍ଲିଜ୍ ସରି, ମୋତେ କ୍ଷମା କରିଦେବେ। ଯଦି ଆପଣମାନଙ୍କୁ ଭଲ ଲାଗୁଛି, ନିହାତି ଗୋଟେ ଲାଇକ୍ଟେ କରିଦେବେ। ଲାଇକ୍ଟେ କରିବାକୁ ଆପଣମାନେ ଭୁଲ ଯାଉଛନ୍ତି, ଜଷ୍ଟ ଟିକେ ଟଚ୍ କରିଦେଲେ ଲାଇକ୍ ହେଇଯିବ ନା। ତ ପ୍ଲିଜ୍ ସମସ୍ତେ ମୋ ଭିଡ଼ିଓକୁ ଲାଇକ୍ କରନ୍ତୁ ଆଉ ଏତେ ସାରା ସମସ୍ତେ ଏତେ ସାରା ସେୟାର କରନ୍ତୁ, ଯେମିତି ମୋ ଭିଡ଼ିଓ ସମସ୍ତଙ୍କ ପାଖରେ ପହଞ୍ଚି ପାରିବ। ଆପଣମାନଙ୍କ ଫ୍ୟାମିଲି ମେମ୍ବର ଆଉ ଆପଣମାନଙ୍କ ସାଙ୍ଗ ସମସ୍ତଙ୍କୁ ମୋର ଲିଙ୍କଟା ସେୟାର କରିଦିଅନ୍ତୁ ସାଙ୍ଗମାନେ, ଯାହାଫଳରେ ମୋ ଭିଡ଼ିଓ ସମସ୍ତେ ଦେଖିପାରିବେ। ଆଉ ହଁ, ଆପଣମାନଙ୍କୁ କହିବି, ଯଦି ଆପଣମାନେ ଏବେ ନୂଆ ଦେଖୁଛନ୍ତି ଭିଡ଼ିଓ, ଆପଣମାନଙ୍କୁ ନୂଆ ଯାଇଛି ଭିଡ଼ିଓ, ତ ପ୍ଲିଜ୍ ସମସ୍ତେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଆଉ ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇବାକୁ ଜମାରୁ ବି ଭୁଲିବେନି। ଯଦି ଆପଣମାନେ ବେଲ୍ ଆଇକନ୍କୁ ନ ଦବେଇବେ କି ଅଲ୍ ବଟନ୍କୁ ନ ଦେବେ, ତ ଭିଡ଼ିଓ ପହଞ୍ଚି ପାରୁନି, ଯାହାଫଳରେ ମୋର ଭ୍ୟୁ କମିଯାଉଛି। ତ ପ୍ଲିଜ୍ ସମସ୍ତେ ଅଲ୍ ବଟନ୍କୁ ଦବାଇ ଦିଅନ୍ତୁ। ଏବେ ଯିବା, ଷ୍ଟାର୍ଟ କରିବା। ଆଉ ଅଙ୍ଗନବାଡ଼ିରେ କ'ଣ କ'ଣ ହେବ ଆଇଲେ ମୁଁ ଆପଣଙ୍କୁ ସେୟାର କରିବି। ଆଜି କେତେ ଜୋର ପୁରା ଖରା ହେଉଛି, ପୁରା ପାଦ ପକେଇ ହେଉନି ବାଲକୁନିରେ ବି, ବହୁତ ଖରା ଆଜି, ଏତେ ଜୋର ଖରା, ବାପରେ। ଦେଖେଇଲି କେମିତି ପ୍ରବଳ ଜୋରରେ ଖରା ହେଉଛି। ଆଉ ମୁଁ ବି ଯାଇଥିଲି ଅଙ୍ଗନବାଡ଼ି, ଅଙ୍ଗନବାଡ଼ିରେ ଏବେ ଆସିଲି। ଯିବା, ଗ୍ଲୁକୋଜ୍ ପାଣି ଟିକେ ଆଗ ପିଇଦେବି। ଆଉ କ'ଣ କ'ଣ ଟେଷ୍ଟ ଆଗ କରିବାର ଥିଲା, ସେଥିପାଇଁ ଡକେଇଥିଲେ। ବ୍ଲଡ଼ ଟେଷ୍ଟ କଲେ ଆଉ BP ଆଉ କ'ଣ ଓଜନ, ଏତିକି ଟେଷ୍ଟ କରିଦେଲେ। ଓଜନ, BP ଆଉ ବ୍ଲଡ଼ ଟେଷ୍ଟ ଏତିକି କରିଦେଲେ। ତାପରେ ମୁଁ ପଳେଇ ଆସିଲି। ଏବେ ଯିବି ରୋଷେଇ କରିବି। ରୋଷେଇ ବି କିଛି କରିନି ଆଜି। ସକାଳେ ରାତିରେ ରୁଟି ଥିଲା ନା, ରୁଟି ଆଉ ଭଜା ଖାଇ ଦେଇଥିଲି। ଏବେ ଯିବି ରୋଷେଇ କରିବା। ଚାଲନ୍ତୁ। ଯେମିତି ଖରା ହେଉଛି, ଲାଗୁଛି ଉପରବେଳା ବର୍ଷା ହେଇପାରେ। ଦେଖାଯାଉ କ'ଣ ହେଉଛି। ବର୍ଷା ଟିକେ ହେଲେ ଭଲ ଲାଗିବ। ଆସିଲା ପରେ ନା ଗ୍ଲୁକୋଜ୍ ପାଣିଟା ପିଇଲେ ଟିକେ ଶାନ୍ତି ଲାଗୁଛି। ଆପଣମାନେ ବି ଗ୍ଲୁକୋଜ୍ ପାଣି ଏମିତି ଦିନକୁ 4 ଥର 5 ଥର ପିଅନ୍ତୁ। ଯଦି ବାହାରକୁ କୁଆଡ଼େ ଯାଉଛନ୍ତି, ପାଣି ବୋଟଲରେ ପକେଇକି ନିଅନ୍ତୁ ଗ୍ଲୁକୋଜ୍। ଚାଲନ୍ତୁ ସାଙ୍ଗମାନେ, ଆଜି ମୁଁ ବନେଇବି ଚିକେନ୍ ତରକାରୀ। ସବୁବେଳେ କ'ଣ ଚିକେନ୍ ରେସିପି ଦେଖେଇବି ବୋଲି ଭାବୁଥିଲି, ତାପରେ ଭାବିଲି ନାଇଁ ଚାଲ, ବହୁତ ଦିନ ପରେ ତା ଚିକେନ୍ ହେଲା ତ ସେୟାର କରିଦେବି। ଆଉ ତ ଯେହେତୁ ସବୁଦିନ ଡେଲି ବ୍ଲଗ୍ କରିବାକୁ ପଡ଼ୁଛି, ଯାହା କିଛି ବି ରୋଷେଇ କରିବାକୁ ଛାଡ଼ିବାକୁ ପଡ଼ିବ। କାହିଁକିନା ସାଙ୍ଗମାନେ, ଏବେ ତ ଯେଉଁ ଟାଇମ୍ ଚାଲିଛି, ମୁଁ ବାହାରକୁ ବୁଲିବା ପାଇଁ ଯାଇପାରୁନି। ଯଦି ବାହାରକୁ ଯାଇଥାନ୍ତି ତ ମୁଁ ବାହାର ଭିଡ଼ିଓ ଆପଣମାନଙ୍କୁ ସେୟାର କରିଥାନ୍ତି। ଆଉ ଯେହେତୁ ଆପଣମାନେ ତ ଜାଣିଛନ୍ତି, ମୁଁ ଏ ଟାଇମ୍ରେ ବାହାରକୁ ବୁଲି ଯିବାର ନାହିଁ, ତ ସେଇଥିପାଇଁ ମୁଁ ଘରେ ଯାହା ବି କରୁଛି ଆପଣମାନଙ୍କୁ ବ୍ଲଗ୍ ଦେଉଛି। ଆଉ ଏବେ ଦେଖନ୍ତୁ, ମୁଁ ତେଲ ଗରମ ହେଲା ପରେ ପିଆଜକୁ ଫ୍ରାଏ କରା ଚଲେଇଛି। ତ ଏବେ ଦେଖନ୍ତୁ, ପିଆଜ ତ ଫ୍ରାଏ ହେଇଗଲାଣି। ମୁଁ ଏଥିରେ ଏବେ ଟମାଟୋ ଦେଇଦେବି। କେତେ ଜଣ ଟମାଟୋ ନ ଦେଇକି ଚିକେନ୍ ବନାନ୍ତି, କିନ୍ତୁ ମୁଁ ଟମାଟୋ ଦେଇକି ହିଁ କରେ। ମୁଁ ଟମାଟୋ ପକେଇକି।
ଟମାଟୋ ବି ସଫ୍ଟ ହେଇଗଲା। ଏବେ ଆମେ ମସଲା ଦେଇଦେବା। ତ ଲଙ୍କା ବାଟି ଦେଇଛି, ତ ଏବେ ଟିକେ ହଳଦୀ ଗୁଣ୍ଡ ଦେଇଦେବି। ସାଙ୍ଗମାନେ, ଆଜି ପାଗଟା ବହୁତ ବଢ଼ିଆ ଅଛି। ଟୋଟାଲି ସକାଳୁ ଖରା ଜମାରୁ ହେଉନି, ତ ଆଜି ବହୁତ ବଢ଼ିଆ ଲାଗୁଛି। ଇଚ୍ଛା ହେଉଛି ବାହାରକୁ କୁଆଡ଼େ ଯାଇପାରିଥାନ୍ତି କି ବୁଲିବା ପାଇଁ, କିନ୍ତୁ କ'ଣ କରିବା। ସକାଳୁ ତ ଜୋରରେ ପବନ ହିଁ ହେଉଛି, ପବନ ହିଁ ହେଉଛି, ଭାରି ବଢ଼ିଆ ଲାଗୁଛି। ଏତେ ଦିନ ହେଲାଣି ଖରାରେ ମଣିଷ ସିଝିଗଲାଣି ପୁରା, ତ ଆଜି ବହୁତ ବଢ଼ିଆ ଲାଗୁଛି। ଗୋଟେ ବଡ଼ ସାଇଜ୍ ଆଳୁ ଦେଇଛି। ମୁଁ ଆଳୁ ଚୋପା ବାହାର କରିନି, କାହିଁକିନା ଚୋପା ଥିଲେ ଟିକେ ତାର ଅଲଗା ଟେଷ୍ଟ ଆସେ, ଚୋପା ବାହାର କରିଦେଲେ ତାର ଅଲଗା ଟେଷ୍ଟ ଆସେ। ତ ଆଜି ଚୋପା ସହିତ ହିଁ ପକେଇ ଦେଇଛି। ଆପଣମାନେ ଭାବୁଥିବେ ଇଏ କ'ଣ ଫାଷ୍ଟ ଆଳୁ ପକେଇ କଷିଲାଣି। ମୁଁ କେତେଥର ଏମିତି କଲିଣି ନା, ତ ଆଳୁ ରହିଯାଉଛି କିନ୍ତୁ ଚିକେନ୍ ସିଝି ଯାଉଛି। ସେଥିପାଇଁ ଫାଷ୍ଟ ଆଳୁ ପକେଇ କଷି ଦେଉଛି, ତାପରେ ଚିକେନ୍ ପକେଇବା। ଆସିଲେ ଝୁମୁରୁ ଝୁମୁରୁ। ତ ଏବେ ଦେଇଦେବା ଚିକେନ୍। ତ ଏବେ ଦେଇଦେବା ଆମେ ସ୍ୱାଦ ଅନୁଯାୟୀ ଲୁଣ। ସାଙ୍ଗମାନେ, ମୋର ଗୋଟେ ଦିନ ମାଟି ହାଣ୍ଡି ଚିକେନ୍ ବନେଇବାର ଅଛି। ମୋତେ ଇଚ୍ଛା ହେଉଛି ବନେଇବା ପାଇଁ, କିନ୍ତୁ ମାଟି ହାଣ୍ଡି କ'ଣ କରିବା, ଅଭାବ। ଆଉ ମୋର ନିଜେ ଯାଇ ଆଣିବାକୁ ପଡ଼ିବ କିଣିକି, କାହିଁକିନା ଇଏ ଆଣିପାରିବେନି। ମୋଟା ପତଳା ଦେଖିକି ଆଣିବାକୁ ପଡ଼ିବ ନା, ଯେହେତୁ ଆମେ ଗ୍ୟାସ୍ରେ ବସେଇକି କରିବା, ମୋଟା ହିଁ ଦରକାର। ଆଉ ଗୋଟେ ଦିନ ଆଣିବି, ଆପଣମାନଙ୍କ ସହିତ ରେସିପି ସେୟାର କରିବି। ମୋ ଚିକେନ୍ କଷା ଚାଲିଛି। ଆଉ ଏତିକ ଚିକେନ୍ ମୁଁ ବାହାର କରିଦେଇଛି, ବେଶୀ ନୁହଁ, 8ଟା 7ଟା କି 8ଟା ପିସ୍ ବାହାର କରିଦେଇଛି, କାହିଁକିନା ତରକାରୀ ଅଧିକା ହେଲେ ଖାଇବାକୁ ଭଲ ଲାଗିବନି। ତ ତରକାରୀ ସହିତ ଟିକିଏ ପକୋଡ଼ା ତାଙ୍କ ପାଇଁ ଛାଣିଦେବି। ପ୍ରାୟ ପକୋଡ଼ା କିଣି ଆଣନ୍ତି ବାହାରୁ, ତ ସେ 7ଟା 8ଟା କି 6ଟା, ବେଶୀ ହେଲେ 7ଟା ନୁହଁ, 6ଟା ହିଁ ଚିକେନ୍ ପିସ୍ ଦେଇଥାଉଛି। ତ ଭାବିଲି ସେତିକ ହିଁ ବନେଇଦେବି, ତାଙ୍କ ପାଇଁ ଖାଇବେ। ଆଉ ଏଠି ତ ତରକାରୀ ହେବ। ଆଉ ତ ପାଣି ଦେଇଦେଲି, ଏବେ ଆକୁ ଢାଙ୍କୁଣୀ ଦେଇ ଛାଡ଼ିଦେବା। ତ ହେଇଗଲା ମୋର ଚିକେନ୍ ତରକାରୀ। ଆଜି ଟିକେ ଅଧିକା ତେଲ କରିଦେଲି ସାଙ୍ଗମାନେ, ଦେଖନ୍ତୁ। ଏତିକ ହିଁ, ଆଉ ଟିକେ ଝୋଳ ପାଣି ରଖିବି, କାହିଁକିନା ଡାଲି ହେଇନି ନା। ତ କ'ଣ କରିବା, ତେଲ ବେଶୀ ହେଇଗଲା ବୋଧେ, ଗାଳି ଶୁଣିବାକୁ ପଡ଼ିବ ଆଜି।
ତ ଏବେ ବହୁତ ଦିନ ହେଲା ଏତେ ଜୋର ଗରମ, ଏତେ ଖରା ହେଉଥିଲା ନା, ଭାରି ବିରକ୍ତି ଲାଗୁଥିଲା। ତ ଆଜି ଏତେ ଦିନ ପରେ ବର୍ଷା ଟିକେ ହେଲା, କି ଶାନ୍ତି ଲାଗୁଛି। ଆଉ ଏତେ ଖରାରେ ପୁରା ରୋଡ଼ ପୁରା ତାତିକି ଥିଲା। ତ ଏବେ ବର୍ଷାରେ ଯେଉଁ ପାଣିଟା ପଡ଼ିଲା ପରେ ସ୍ମେଲଟା ବାହାରୁଛି ନା, ସ୍ମେଲଟା ମୋତେ ବହୁତ ହି ବଢ଼ିଆ ଲାଗୁଛି। ଆଉ ଆପଣମାନଙ୍କୁ ଏ ସ୍ମେଲଟା କେମିତି ଲାଗୁଛି ମୋତେ କମେଣ୍ଟରେ ଜଣେଇ। ମୋତେ ତ ବହୁତ ବଢ଼ିଆ ଲାଗେ। ରୋଡ଼ ପୁରା ଗରମ ହେଇଥିବ, ପାଣି ପଡ଼ିବ, ବର୍ଷା ପାଣି, ତ ବଢ଼ିଆ ସ୍ମେଲ୍। ଆଉ ଦେଖନ୍ତୁ ସେ ଘରଟା ନା କେତେ ଆମ୍ବ ହେଇଛି, କେତେ ସାରା ପୁରା ଆମ୍ବ। ଆଉ ଏ ପଡ଼ିଶା ଘର ଅପାଙ୍କର କେତେ ସୁନ୍ଦର ଫୁଲ ହେଇଛି। ଟିକେ ଟିକେ ବର୍ଷା ହେଉଛି, ଆଉ ଟିକେ ଜୋରରେ ବର୍ଷା ହେଇଥିଲେ ଭଲ ଲାଗିଥାନ୍ତା, ଥଣ୍ଡା ଥଣ୍ଡା ଲାଗିଥାନ୍ତା। ତାପରେ ଏମିତିରେ ବି ଆଜି ପାଗଟା ବି ସକାଳୁ ପୁରା ଥଣ୍ଡା ପାଗ ଅଛି। ଚାଲନ୍ତୁ, ମୁଁ ଆପଣଙ୍କୁ ମାଆଙ୍କ ମନ୍ଦିର ବି ଟିକେ ଦର୍ଶନ କରିଦେଉଛି। ଆପଣମାନେ ସମସ୍ତେ ଦେଖୁ ଦେଖୁ ପ୍ରଣାମ କରିଦିଅନ୍ତୁ। ଟିକେ ଜୁମ୍ କରିଦେଉଛି। ଆଉ ସେ ଛାତରେ ଦେଖନ୍ତୁ ମାଙ୍କଡ଼ମାନଙ୍କର ଡ୍ୟାନ୍ସ ଚାଲିଛି। ଦେଖନ୍ତୁ, ବର୍ଷା ଟିକେ ଟିକେ ପଡ଼ୁଛି ନା। ଦେଖନ୍ତୁ ସାଙ୍ଗମାନେ, ହଠାତ୍ ବର୍ଷା ହେଲା। ସକାଳୁ ଏଡ଼େ ଜୋର ଖରା ହେଉଥିଲା, ଏବେ କେତେ ଜୋର ବର୍ଷା। ପବନ, ବର୍ଷା, ଘରୁ ପାଣି ପଳେଇ ଆସିଲାଣି। ମୁଁ ଆଉ ଜାଣିନି, କପଡ଼ା ସବୁ ଶୁଖେଇ ଦେଇଥିଲି। ଜୋରରେ ବର୍ଷା ହେଲା ଯେତେବେଳେ ସାଉଣ୍ଡ ନିଦ ଭାଙ୍ଗିଲା, ଆସି ବର୍ଷାରେ ସବୁ ଓଦା ହେଇଯାଇଛି କପଡ଼ା ପତ୍ର। ଦେଖନ୍ତୁ କେମିତି ବର୍ଷା, ବାପରେ! ଓହୋ ହୋ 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 ହୋ। ତ ଦେଖନ୍ତୁ, ମୁଁ ଏଠି ଚିକେନକୁ ମସଲା ସହିତ ଗୋଳାଗୋଳି କରି ରଖିଦେଇଛି। ଆଉ ଏଠି ମୋର ତେଲ ଗରମ ହେଇଗଲାଣି। ଏବେ ଆମେ ପକୋଡ଼ା ସବୁ ପକାଇଦେବା। ଅଳ୍ପ ଟିକେ ତ ଗୋଟେ ଥର ହେଇଯିବ। ତାପରେ ସରିଲେ ଗ୍ୟାସ୍ ପୋଛାପୋଛି କରିବାକୁ ପଡ଼ିବ, ଅସନା ହେଇକି ଅଛି। ଡାଲି ବସିକି ଉତରିକି ଅଛି, ଦେଖନ୍ତୁ କେତେ ମଇଳା ହେଇକି ଅଛି। ଆଉ ଏଠି ମୁଁ ଚିଲି ବି ବାଟି ରଖିଦେଇଛି ଗ୍ରାଇଣ୍ଡ କରିକି। ଏବେ ଆମର ଚିକେନ୍ ପକୋଡ଼ା ଆଉ ଚିଲି ପୁରାପୁରି ରେଡ଼ି। ଏବେ ଖାଇବା।